ଢେଙ୍କାନାଳ ବିଧାନସଭା ଆସନରୁ ବିଧାୟକ ଭାବେ ବିଜୟ ଲାଭ କରିବା ପରେ ରାଜ୍ୟ ସରକାର ମନ୍ତ୍ରିମଣ୍ଡଳରେ କ୍ୟାବିନେଟ୍ ମନ୍ତ୍ରୀ ଭାବେ ଶପଥ ଗ୍ରହଣ କରିବା ପରେ ଆଜି ଢେଙ୍କାନାଳକୁ ପ୍ରଥମ କରି ଆସି ପହଞ୍ଚିଛନ୍ତି। ଢେଙ୍କାନାଳ ବସ୍ଷ୍ଟାଣ୍ଡ ନିକଟରେ ଥିବା ହନୁମାନ ବାଟିକାଠାରେ ପ୍ରଥମେ ପହଞ୍ଚି ସଙ୍କଟମୋଚନ ପ୍ରଭୁ ହନୁମାନଙ୍କୁ ପୂଜାର୍ଚ୍ଚନା କରି ଓଡ଼ିଶାବାସୀଙ୍କ ମଙ୍ଗଳ କାମନା କରି କୃପାଭିକ୍ଷା କରିଥିଲେ। ପରେ ଢେଙ୍କାନାଳର ବିଭିନ୍ନ ଅନୁଷ୍ଠାନ, ବ୍ୟକ୍ତିବିଶେଷ ଓ ସାଧାରଣ ଲୋକ, ବିଜେପି କର୍ମକର୍ତ୍ତାମାନେ ମନ୍ତ୍ରୀଙ୍କୁ ଫୁଲତୋଡ଼ା ଓ ଫୁଲମାଳ ପିନ୍ଧାଇ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ। କ୍ୟାବିନେଟ୍ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ପ୍ରଥମେ ଢେଙ୍କାନାଳବାସୀଙ୍କୁ ତାଙ୍କ ବିଜୟ ପାଇଁ ଧନ୍ୟବାଦ ଜଣାଇବା ସହ ସ୍ୱାସ୍ଥ୍ୟସେବା, ଶିକ୍ଷା, ପାନୀୟ ଜଳ, କୃଷି, ଶିଳ୍ପ ଓ ବେକାରୀ ସମସ୍ୟାକୁ ଗୁରୁତ୍ୱ ଦେବାକୁ ଗଣମାଧ୍ୟମକୁ ସୂଚନା ପ୍ରଦାନ କରିଛନ୍ତି।
ମୁଁ ଢେଙ୍କାନାଳବାସୀଙ୍କ ପାଖରେ ଋଣୀ। ବହୁତ ଆଶୀର୍ବାଦ ଦେଇ ଢେଙ୍କାନାଳବାସୀ ମୋତେ ଜିତେଇଛନ୍ତି। ଇଏ କଳାଧନ ବିରୁଦ୍ଧରେ, ଗୋଟେ ଭ୍ରଷ୍ଟାଚାର ସରକାର ବିରୁଦ୍ଧରେ, 24 ବର୍ଷର ଗୋଟେ ଅତ୍ୟାଚାରୀ ସରକାରକୁ ହଟେଇବା ପାଇଁ ଲୋକମାନେ ତାଙ୍କର ଜନମତ ଦେଇଛନ୍ତି। ତେଣୁ ଢେଙ୍କାନାଳବାସୀଙ୍କୁ ମୁଁ କୋଟି କୋଟି ପ୍ରଣାମ କରୁଛି। ଢେଙ୍କାନାଳବାସୀଙ୍କର ଯେତେ ଆଉ ଅସୁବିଧା ଅଛି, ଯେମିତି ବିଭିନ୍ନ ପ୍ରକାର କାର୍ଯ୍ୟ ବାକି ଅଛି, ମୁଁ ମାନିଫେଷ୍ଟୋ ସବୁ ଦେଇଦେଇଛି। ଏଠି ମେଡ଼ିକାଲ କଲେଜ କରାଯିବ, ଏଠି ଗଜମରାରେ ଇଣ୍ଡଷ୍ଟ୍ରି କରାଯିବ, ଯୁବକମାନଙ୍କୁ ଚାକିରି ମିଳିବ ଏବଂ ଆହୁରି ଗୋଟେ ଇଣ୍ଡଷ୍ଟ୍ରି, ଗୋଟେ ଦୁଇଟା ଇଣ୍ଡଷ୍ଟ୍ରି ମଧ୍ୟ ନେଉଳପୋଇରୁ ଆସୁଛି, ତାକୁ ମଧ୍ୟ କରାଯିବ, ସ୍ଥାନୀୟ ଯୁବକମାନଙ୍କୁ ଚାକିରି ମିଳିବ। ଏଠି ମଧ୍ୟ ଆଜି ସକାଳୁ କନକବର୍ଦ୍ଧନ ସିଂହଦେଓ ମାନ୍ୟବର ଉପ ମୁଖ୍ୟମନ୍ତ୍ରୀ ବି କହିଦେଇଛନ୍ତି ଯେ ଇଣ୍ଡଷ୍ଟ୍ରି ଲାଗିବ, କିନ୍ତୁ ସ୍ଥାନୀୟ ଲୋକମାନଙ୍କୁ ଚାକିରି ମିଳିବ।
ଢେଙ୍କାନାଳରୁ ଅକ୍ଷୟ କୁମାର ନନ୍ଦଙ୍କ ରିପୋର୍ଟ, A1 ଓଡ଼ିଶା।
Brilliant range ବିଶୁଦ୍ଧ ନଡ଼ିଆ ତେଲ, ଘନ, ଲମ୍ବା ଓ କଳା କେଶର ମୂଳମନ୍ତ୍ର।